को पकड़ने के लिए शिकारी चाहिए।
एक आदमी है सर।
ଦର୍ଶକଙ୍କ ପାଇଁ ନେଟଫ୍ଲିକ୍ସରେ ଷ୍ଟ୍ରିମ୍ ପାଇଁ ଉପଲବ୍ଧ ହେବା ପରେ ଟ୍ରିପଲ୍ ଆର୍ ଫିଲ୍ମଟି ବହୁତ ଭଲ ପାଇବା ପାଇଛି। ନିର୍ଦ୍ଦେଶକ ଏସ୍ ଆର୍ ରାଜମୌଲିଙ୍କ ଫିଲ୍ମ ଟ୍ରିପଲ୍ ଆର୍ ଓସ୍କାର ପାଇବା ସମ୍ଭାବନା ବହୁତ ଅଧିକ ରହିଛି। ଏହାର ସମ୍ଭାବ୍ୟ ଓସ୍କାର ନାମଗୁଡ଼ିକର ତାଲିକା ଏକାଧିକ ବର୍ଗରେ ପ୍ରକାଶ କରିଛି ଏବଂ ସେଥିମଧ୍ୟରୁ ଟ୍ରିପଲ୍ ଆର୍ ଦୁଇଟି ଶ୍ରେଣୀରେ ମନୋନୀତ ହୋଇଛି। ଫିଲ୍ମର ଦୋସ୍ତି ଗୀତ ପାଇଁ ଟ୍ରିପଲ୍ ଆର୍ ଶ୍ରେଷ୍ଠ ମୂଳ ଗୀତ ବର୍ଗରେ ମନୋନୀତ ହେବ ବୋଲି ସେ ପୂର୍ବାନୁମାନ କରିଛନ୍ତି।
जान से भी प्यारी तुम्हारी दोस्ती तो हमेशा होगी। खुशी खुशी कुर्बान हो जाऊंगा।
ब्रिटिश गवर्नमेंट से बगावत करने के जुर्म में तुम्हें अरेस्ट करता हूं।
ଓସ୍କାର ରେସ୍ରେ ଏହି ଫିଲ୍ମ ପ୍ରବେଶ କରିବାକୁ ଯାଉଛି ବୋଲି କୁହାଯାଉଛି। ଟ୍ରିପଲ୍ ଆର୍ର ଏହି ଗୀତ ଏମ୍ କିରଭାନୀଙ୍କ ଦ୍ୱାରା ତିଆରି ହୋଇଥିଲା ଏବଂ ହେମଚନ୍ଦ୍ର ଏହି ଗୀତ ଲେଖିଥିଲେ। ଏହି ତାଲିକାରେ ଆହୁରି ଅନେକ ଫିଲ୍ମ ଅନ୍ତର୍ଭୁକ୍ତ ଅଛି। ଗତ 21 ବର୍ଷ ମଧ୍ୟରେ କୌଣସି ଭାରତୀୟ ଚଳଚ୍ଚିତ୍ର ଏକାଡେମୀ ପୁରସ୍କାରରେ ନାମାଙ୍କନ ପାଇନାହିଁ। ଏହା କରିବାର ଶେଷ ଚଳଚ୍ଚିତ୍ରଟି ହେଲା ଅମୀର ଖାନଙ୍କ ପିରିୟଡ଼ ଲଗନ। ତେବେ ଟ୍ରିପଲ୍ ଆର୍ ଫିଲ୍ମକୁ ଓସ୍କାର ପୁରସ୍କାର ପ୍ରଦାନ କରାଯିବା କଥା ବୋଲି କୁହାଯାଉଛି। 1000 କୋଟିରୁ ଅଧିକ ରୋଜଗାର ହୋଇଛି ଏହି ଫିଲ୍ମରେ। ତେବେ ଏହି ଫିଲ୍ମ ଓସ୍କାର ଦୌଡ଼ରେ ସାମିଲ ହେବାର ଅଛି।